ବିକୁ କହିବ, ଦିଦି ଅଧିକା ହିରୋଗିରି ଦେଖଉଥିଲା, ଦେଖିଲୁ କେମିତି ଗୋଟିଏ ପାହାଡ଼ରେ ଏକାଥର ସାଇଜ ହେଇଗଲା। ଦିଦି, ୟାକୁ ଆଜି ପୁରା ମାରିଦବା, ସେ ଜୀବନ ସାଙ୍ଗରେ ଏକାଥର ଗୋଟାଏ ଗାତରେ ପୋତିଦବା। ୟା ଗୌରୀ ଦିଦି ଆଉ କେଦାର ଭାଇ ତ ସବୁବେଳେ ବଞ୍ଚି ଯାଆନ୍ତି, କିନ୍ତୁ ଇଏ ଆଜି ବଳି ପଡିବ। ୟାକୁ ଆଜି ଏଠି କେହି ବଞ୍ଚେଇ ପାରିବେନି। ମାଧବୀ କହିବ, ବିକୁ, ଡେରି ନକରି ୟାକୁ ଶୀଘ୍ର ଶେଷ କରିଦେ। ଏହାପରେ ବିକୁ ପିଟିବାକୁ ଯାଉଥିବ, ହଠାତ୍ ସେଠି ନାଗ ଦେବତା ପ୍ରକଟ ହେଇଥିବେ ଆଉ ମାଧବୀ ବିକୁ ସେଠୁ ଦେଖି ନେଇ ଦୌଡ଼ି ଚାଲିଯିବେ। ଆଉ ସେପଟେ ଜୀବନକୁ ଯାଇ ଧରି ନେଇଥିବେ। ଜୀବନ କହିବ, ତମେ ଏଠି? ବିକୁ କହିବ, କାଇଁ, ତୁ କଣ ଭାବିଲୁ ଆମେ ତତେ ଖୋଜି ପାଇବୁନି? ମାଧବୀ କହିବ, ବିକୁ, ତା ସାଙ୍ଗରେ କଣ ଏଠି ଏମିତି କଥା ହେବା ପାଇଁ ଆମେ ଆସିଛୁ? ମାର ତାକୁ। ଏହାପରେ ବିକୁ ଜୀବନକୁ ମାରି ଚାଲିବ। ଆଉ ସେପଟେ ମନ୍ଦିର ପୂଜାରୀ କେଦାରଙ୍କୁ କଲ୍ କରିଥିବେ। କେଦାର କହିବେ, ହଁ ନନା, କୁହନ୍ତୁ, କଣ କିଛି ଜରୁରୀ କଥା ଥିଲା କି? ନନା କହିବେ, ହଁ ବାବୁ, ଧରି ନିଅନ୍ତୁ ସେମିତି କିଛି। ବାବୁ, ପାନିପଥରେ ଗୋଟେ ଯଜ୍ଞରେ ମତେ ମୁଖ୍ୟ ପୁରୋହିତ କରିଛନ୍ତି। ଆପଣ ଦୟାକରି ଯଦି ମୋ ନାତୁଣୀକୁ 10 ଦିନ ଆପଣଙ୍କ ପାଖରେ ରଖନ୍ତେ, ଏବେ ମୁଁ ସେଠିକି ଯାଆନ୍ତି। ମାଙ୍କ ପାଖରେ ସେ ରହିଲେ ମୋର ଆଉ କିଛି ଚିନ୍ତା କରିବାର ନାହିଁ। ଗୌରୀ, ନନା ଚାହୁଁଛନ୍ତି ତାଙ୍କ ନାତୁଣୀକୁ ଆମ ଘରେ 10 ଦିନ ରଖିବା ପାଇଁ। ଗୌରୀ କହିବ, ହଁ କେଦାର, ଠିକ ଅଛି, ଆମେ ଆଜି ମନ୍ଦିର ଯାଇକି ଝିଅକୁ ନେଇ ଆସିବା। କେଦାର କହିବ, ହଁ ନନା, କିଛି ପ୍ରୋବ୍ଲେମ ନାହିଁ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯାଉଛୁ। ଆଉ ସେପଟେ ପିୟୁଷ ଜୀବନକୁ ଧରି ନେଇଥିବେ ଆଉ କହିବେ, ଏବେ କୁଆଡେ ଯିବୁ କିରେ ପୁଅ? ତୋ ଯିବା ପାଇଁ ସବୁ ବାଟ ବନ୍ଦ ହେଇଯାଇଛି। ତତେ ଯାହା ପଚାରୁଛି ତା ଉତ୍ତର ଦେ, ନହେଲେ ତତେ ମାରୁ ମାରୁ ମାରିଦେବି। ଜୀବନ କହିବ, ନାଇଁ ବାବୁ, ମତେ ମାରନି, ସେମାନେ ମତେ ବହୁତ ମାରିଲେନି। ପିୟୁଷ କହିବ, ସେମାନେ ମାନେ ମାଧବୀ ସାନମା ଆଉ ବିକୁ ମାମା? ଆଉ ସେଠି ମାଧବୀ ଆଉ ବିକୁ ଜୀବନକୁ ଖୋଜି ଖୋଜି ସେଇ ବାଟ ଦେଇ ଆସିଥିବେ ଆଉ ପିୟୁଷ ଜୀବନକୁ ତାଙ୍କ ପାଖରୁ ଲୁଚେଇ ଦେଇଥିବ।